ଏଥର ହରିୟାଣାରେ କମବ୍ୟାକ୍ କରିବ କଂଗ୍ରେସ ନା ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ଲଗାତାର ତୃତୀୟ ଥର ପାଇଁ ସରକାର ଗଠନ କରିବ ବିଜେପି? ମଙ୍ଗଳବାର ଏହି ସସ୍ପେନ୍ସ ଉପରୁ ପରଦା ହଟିବ। ହେଲେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ କେବଳ ହରିୟାଣା ନୁହେଁ, ସାରା ଦେଶରେ ଜୋରଦାର ଚର୍ଚ୍ଚା। କଂଗ୍ରେସ ନେତା ଦାବି କରୁଛନ୍ତି ଯେ ଏକ୍ଜିଟ୍ ପୋଲ୍ ଠାରୁ ଆହୁରି ଉପରକୁ ଯିବ ଆସନ ସଂଖ୍ୟା। ଅନ୍ୟପଟେ ବିଜେପି କହୁଛି ଏଥର ବି ଦଳକୁ ମିଳିଛି ହରିୟାଣା ବାସିନ୍ଦାଙ୍କ ଆଶୀର୍ବାଦ। ସେପଟେ ଜେଜେପି, ଆପ୍ ଏବଂ ଆଇଏନ୍ଏଲ୍ଡିର ପ୍ରଦର୍ଶନକୁ ନେଇ ଜୋରଦାର ଚର୍ଚ୍ଚା।
ଏକଜିଟ୍ ପୋଲ୍ରେ ହରିୟାଣାରେ କଂଗ୍ରେସ ସରକାର। ହରିୟାଣାରେ ବିଜେପିକୁ ଲାଗିପାରେ ବଡ଼ ଝଟକା। ହରିୟାଣାରେ ହୋଇପାରେ କଂଗ୍ରେସ ସରକାର। ହରିୟାଣା ଏକଜିଟ୍ ପୋଲ୍ ଅନୁସାରେ 10 ବର୍ଷ ପରେ ପ୍ରଦେଶରେ କମ୍ବ୍ୟାକ୍ କରିପାରେ କଂଗ୍ରେସ। ପୋଲ୍ ଅଫ୍ ପୋଲ୍ସ ଅନୁସାରେ ଏଥର ହାତର ଯାଦୁ ଚାଲିପାରେ। ସେହିପରି ବିଜେପିକୁ ବଡ଼ କ୍ଷତି ହେଉଥିବା ଅନୁମାନ କରାଯାଉଛି। ଏକଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ ବହୁମତଠାରୁ ଅଧିକ ଆସନ ମିଳିପାରେ। ବିଜେପି ଓ କଂଗ୍ରେସକୁ ଛାଡ଼ିଲେ ଆମ୍ ଆଦମୀ ପାର୍ଟି, ଜେଜେପି, ଆଇଏନ୍ଏଲ୍ଡି କୌଣସି ଓଲଟପାଲଟ କରୁଥିବା ନଜର ଆସୁନି। ସେହିପରି ସ୍ୱାଧୀନ ପ୍ରାର୍ଥୀ ବି ସେମିତି କିଛି ଖାସ୍ କରୁଥିବା ଜଣାପଡ଼ୁନି। ନ୍ୟୁଜ୍ 18 ଇଣ୍ଡିଆ ମହାପୋଲ୍ ଅନୁସାରେ ହରିୟାଣାର 90 ଆସନ ମଧ୍ୟରୁ କଂଗ୍ରେସକୁ 54, ବିଜେପିକୁ 26 ମିଳୁଥିବା ବେଳେ ଆଇଏନ୍ଏଲ୍ଡି ଏବଂ ଜେଜେପିକୁ ଗୋଟିଏ ଲେଖାଏଁ ଆସନ ମିଳିପାରେ ବୋଲି ଅନୁମାନ କରାଯାଉଛି। ଆପ୍ ଖାତା ଖୋଲିପାରୁନଥିବା ବେଳେ ଅନ୍ୟ ଖାତାକୁ 8ଟି ଆସନ ଯାଇପାରେ। ଏକଜିଟ୍ ପୋଲ୍ ଆକଳନ ପରେ କଂଗ୍ରେସ ସରକାର ଗଠନ କରିବା ନେଇ କନଫିଡେଣ୍ଟ ଥିବାବେଳେ ବିଜେପି ତୃତୀୟ ଥର ବାଜି ମାରିବ ବୋଲି କହିଛି।
मैंने तो पहले भी कहा था कि भारी बहुमत से कांग्रेस सरकार बनाने जा रही है। हरियाणा में 36 बरादरी ने मन बना लिया था, क्योंकि जो हमारे 10 साल की हमारी उपलब्धियां थी, 2005 से 2014 तक कांग्रेस पार्टी की सरकार रही और इनकी विफलताएं 14 से 24 तक, वो देख के दोनों को तोल के देख लिया और लोगों ने कांग्रेस को ही ऑल्टरनेटिव बनाया।
जो चुनाव से पहले का माहौल के आधार पर मैं कह रहा हूं कि एग्जिट पोल गलत होगा और भारतीय जनता पार्टी सरकार बनाएगी।
मतलब मानते हैं 8 तारीख को आंकड़े बदलेंगे?
8 तारीख को बीजेपी की सरकार बनेगी।
ହରିୟାଣାରେ ବିଜେପି ଲଗାତାର ତୃତୀୟ ଥର କ୍ଷମତାକୁ ଆସିବାକୁ ପ୍ରୟାସ କରୁଛି। ଅନ୍ୟପଟେ 10 ବର୍ଷ ପରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଛି କଂଗ୍ରେସ। ଏକଜିଟ୍ ପୋଲ୍ ବି କଂଗ୍ରେସର ବିଜୟ ନେଇ ଦେଉଛି ସଂକେତ। ରାଜ୍ୟରେ 90 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ଆବଶ୍ୟକ 46ଟି ଆସନ। କଂଗ୍ରେସକୁ ଏଥର 54ଟି ସିଟ୍ ମିଳିବା ନେଇ ଆକଳନ କରାଯାଉଛି, ଯାହାକି ବହୁମତଠାରୁ 8ଟି ଆସନ ଅଧିକ। ଅର୍ଥାତ୍ ପୋଲ୍ ଅଫ୍ ପୋଲ୍ସରେ ହରିୟାଣାରେ କଂଗ୍ରେସ ସବୁଠୁ ବଡ଼ ଦଳ ହୋଇ ସାମ୍ନାକୁ ଆସିପାରେ, ଯିଏକି ନିଜ ଦମ୍ରେ ସରକାର ଗଠନ କରିପାରେ। ଅନ୍ୟପଟେ ସରକାର ଗଠନ ଆବଶ୍ୟକ ମ୍ୟାଜିକ୍ ନମ୍ବରଠାରୁ ବିଜେପି ଖୁବ୍ ପଛରେ ରହିଥିବା ଜଣାପଡ଼ୁଛି। ତେବେ ଏକଜିଟ୍ ପୋଲ୍ ଅନୁସାରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିପାରେ।
कांग्रेस पार्टी की सीट हमेशा कम बोलते हैं, हमें लगता है 70 से भी ज्यादा सीट लेकर आएंगे हम। ये एक बहुत बड़ी बहुमत की सरकार होएगी और मैं जानता हूं ये सरकार इसलिए आ रही है क्योंकि कांग्रेस पार्टी की जो न्याय, सच, विकास का रास्ता है, लोग उस पर चलना चाहते हैं।
जिस बदलाव की तरफ हरियाणा देख रहा था, लोगों ने वो बदलाव किया है। लोगों ने जो 10 साल झेला है उसका ही रिजल्ट है। लोगों ने जितनी तकलीफें, जितना अत्याचार सहा है इन 10 सालों में, वो आज मतदान के रूप में उन्होंने अपना बदला लेने का ठाना था और वो सक्सेस हुआ है।
ଅଲଗା ଅଲଗା ସଂସ୍ଥାର ଏକଜିଟ୍ ପୋଲ୍ରେ ବି କଂଗ୍ରେସକୁ ସ୍ପଷ୍ଟ ବହୁମତ ନେଇ ଆକଳନ କରାଯାଇଛି। 5ଟି ଏଜେନ୍ସିର ଆକଳନ ଅନୁସାରେ ବିଜେପି ବହୁମତ ପାଖକୁ ମଧ୍ୟ ଯାଉଥିବା ଭଳି ଜଣାପଡ଼ୁନି। 18ରୁ 31ଟି ଆସନ ମଧ୍ୟରେ ରହୁଥିବା ଜଣାପଡ଼ୁଛି। ତେବେ ଉଭୟ କଂଗ୍ରେସ ଏବଂ ବିଜେପି ସରକାର ଗଠନ ନେଇ ଦାବି କରୁଛନ୍ତି।
हरियाणा को परिवारवाद से मुक्ति दिलाई है। हरियाणा से जो भेदभाव होता था उससे मुक्ति दिलाने का काम हमारी सरकार ने 10 वर्षों में किया है। हमें पूर्ण विश्वास है कि हमने जो हरियाणा को एक नई गति विकास की देने का काम किया है, 8 अक्टूबर को भारतीय जनता पार्टी तीसरी बार बहुत बड़े मैंडेट के साथ आ रही है।
बिल्कुल, भाजपा को तो हरियाणा में पार्लियामेंट में भी नकार दिया था, जहां वो 10 से 0 पर पहुंचे, हम 0 से 5 पर पहुंचे। हमने 47.6% वोट अर्जित की, हमारे 28% से बढ़ के 47.6 पर पहुंचे, ये 58% से घट के ये 46% पर पहुंचे।
ଏକଜିଟ୍ ପୋଲ୍ରେ ତ ବାଜି ମାରୁଛି କଂଗ୍ରେସ, ହେଲେ ପ୍ରକୃତ ଫଳାଫଳ ଆସିଲେ ହିଁ ସ୍ପଷ୍ଟ ହେବ କିଏ ପ୍ରକୃତରେ ହରିୟାଣାରେ ଗଠନ କରିବ ନୂଆ ସରକାର। Bureau report, news 18 Odia.
ହରିୟାଣାରେ।